ଏଇ ଶୁଣ, ଏଥର ତ ଜୀବନର ଅଙ୍କଟା କାଗଜ କଲମରେ ନୁହେଁ, ତୋର ଏ ଫୁଙ୍ଗୁଳା ଦେହରେ ମୁଁ ଆଙ୍କିବି।
ଛାଡ଼ିଦେ ମତେ, ଛାଡ଼ିଦେ, ଛାଡ଼ିଦେ ମତେ।
ଆବେ ଜଙ୍ଗୁ, ମଙ୍ଗୁ, ଆବେ ଧର ସେ ସାଇକି।
ସମୁଦି, ନମସ୍କାର ସମୁଦି, ନମସ୍କାର।
ସମୁଦୁଣୀ, ନମସ୍କାର ନମସ୍କାର। ମୁଁ ଯାଇନି ତମରି ପାଖକୁ ଯାଉଥିଲି। କଥା କ'ଣ କି ସମୁଦୁଣୀ, ସେଦିନ ତମେ ଆସିସାରିଲା ପରେ ମୁଁ ବାଧ୍ୟ ହେଇ ତମ ଝିଅଟାକୁ ଘରୁ ବାହାର କରିଦେଇଛି। ମୋତେ କ୍ଷମା କରିଦେବ ସମୁଦୁଣୀ।
ନାଇଁ ସମୁଦି ନାଇଁ, ବରଂ ତମେ ମତେ କ୍ଷମା କରିଦିଅ। ମୋ ଝିଅ ପାଇଁ ତମ ପୁଅ ଜୀବନ ନଷ୍ଟ ହବାକୁ ଯାଉଛି। ମତେ କ୍ଷମା କରିଦିଅ ସମୁଦି, ମତେ କ୍ଷମା କରିଦିଅ।
ମାମା, ଦେଖିଲ ସେ ଅମଣିଷ ଗୁଡାକ ମୋ ପଛରେ କେମିତି ଗୋଡେଇଛନ୍ତି। ସେମାନଙ୍କ କବଳରୁ ମତେ ଉଦ୍ଧାର କର ମାମା। ତାଟିଆକୁ ଉଦ୍ଧାର।
ତୁ ଅଲକ୍ଷଣୀ ମରିନୁ, ମରିନୁ, ମରିଯା ତୁ ଅଲକ୍ଷଣୀ, ମରିଯା। ଆସ ସମୁଦୁଣୀ।
ଶୁଣ ଶୁଣ ସମସ୍ତେ, ସଭ୍ୟତାର ହସ୍ତିନା ନଗରୀ କୌରବ ସଭାରେ ଠିଆ ହେଇ ଇଏ ଯାଜ୍ଞସେନୀ ଆଜି ଚିତ୍କାର କରି କହୁଛି, ହେ ସମାଜପତି ଭୀଷ୍ମ ମାନେ, ହେ ସଭ୍ୟତାର ଗୁରୁ ଦ୍ରୋଣ କୃପାଚାର୍ଯ୍ୟ ମାନେ, ହେ ସଭ୍ୟ ଜ୍ଞାନୀ ମାନି ଶଲ୍ୟ ମାନେ, ଆଖି ଖୋଲି ଟିକେ ଚାହ କୁଳବଧୂ ଯାଜ୍ଞସେନୀ ଯୌବନର ଇଏ ବିପର୍ଯ୍ୟୟକୁ, ହେ କାନୁନର କଂସାରୀ କେଶବ, ଲଜ୍ଜା ଯଦି ଲାଗୁଛି ତାହେଲେ ନିଜ ବସ୍ତ୍ର ନିଜ ମୁହଁରେ ନ ପକାଇ ଆଖି ଖୋଲି ଚାହ ସଭ୍ୟତାର ଏ ଫୁଙ୍ଗୁଳା ରୂପକୁ। ଓଢ଼ଣୀ ଖୋଲୁଛି, ସିନ୍ଦୁର ଲିଭୁଛି, ଶଙ୍ଖା ତୁଟୁଛି, ଗୁରୁ ସଭା ତଳେ ଯାଜ୍ଞସେନୀ ଆଜି କାନ୍ଦୁଛି।
କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ।
ହେ ପ୍ରଭୁ!
शाला भाग गए।
ଶୁଣନ୍ତୁ,